ଆଉ ଆପଣମାନଙ୍କର ସହାୟତା ଏବଂ ଦିଗ୍ଦର୍ଶନରେ ଆଜିର ନିପୁଣ ମେଳା କାର୍ଯ୍ୟକ୍ରମ ସଫଳ। ବହୁତ ବଢ଼ିଆ ପିଲାମାନେ, ନାଇଁ କି? ହଁ, ପିଲାମାନେ, ଗୀତ ଶୁଣିବାକୁ ଭଲ ଲାଗେ କିରେ? ଭଲ ଲାଗେ? ଧନ୍ଦା ଶୁଣିବାକୁ ଭଲ ଲାଗେ? ଧନ୍ଦା ନାଇଁ କାଇଁ? ଘରେ ମାନେ କହିସନ୍ ଧନ୍ଦା ମାନେ, ନାଇଁ କାଇଁ? ହଁ, ଆର୍ ତୁଇ କେନ୍ ଡଙ୍ଗରେ ଯିବୁ ବୋଲସନ୍, ନାଇଁ କାଇଁ? ହାରିଗଲା ଲୋକକେ, ନାଇଁ କାଇଁ? ତୁଇ ଅମକ ଡଙ୍ଗରକେ ଯିବୁ କି ବୋଲସନ୍, ନାଇଁ କି? ହଁ, ଠିକ ଅଛେ ପିଲେ, ଆଜି ଟିକେ ଗୀତ ଗାଏମା, ଗପ ଶୁଣମା, ଧନ୍ଦା କହେମା, ନାଇଁ କାଇଁ? ହଁ, ଠିକ ଅଛି। ମୁଇଁ ଆଗେ ଗୋଟେ ଧନ୍ଦା ଆରମ୍ଭ କରିବି, ହେଲା? କାହିଁକି ଧନ୍ଦା ଶୁଣିଲେ ମତେ ପୁରା ଏକଦମ ବଢ଼ିଆ ଲାଗ୍ସି, ନାଇଁ କି? ଏକଦମ ବଢ଼ିଆ ଲାଗ୍ସି କି ନାଇଁ? ଏକଦମ ବଢ଼ିଆ। ଠିକ ଅଛି, ଦେଖମା। ଆସିଲା ନିଶ ପଡ଼ିଲା, ଆସିଲା ନିଶ ପଡ଼ିଲା, ପାଣି ଭିତରେ ଝାଟା ଜାଣିଲା। କେନ୍ତା ଲାଗଲା ପିଲେ? ବଢ଼ିଆ ଲାଗଲା, ନାଇଁ କାଇଁ? ଛେଲି କେନ୍ତା କରି ଚାଲସି ରେ? ଛେଲି କେନ୍ତା କରି ଚାଲସି? ଛେଲି ଚାଲିଗଲେ କରସି, ନାଇଁ କି? ହଁ, ସେ ଭଳିଆ ଗୋଟେ ଦିନ କାଣା ହେଇଛେ ପିଲେ ଯେ ଗୋଟେ ଛେଲି ପୁରା 12 ବଜା ଲଗେ ଖରା ମାସେ ତାକେ ପୁରା ଶୋଷ ଲାଗୁଛେ, ଜୋର ସୋରରେ ଶୋଷ ଲାଗୁଛେ, ପୁରା ଛାଟି ପିଟି ହେଇଯାଉଛେ ଶୋଷରେ, ହେଲା। ତ ସେ ତରତର ତରତର ହେଇକରି କାଣା ହେଲା, ପୁରା ଚୁଟୁ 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 ଗଲା। ଶୋଷର ବେଲେ ଆର୍ ପିଲେ ସେ ଆର୍ ଭଲ ମନ୍ଦ ଜାନବା ତା ନାଇଁ କେଁ? ହେତ୍କି ବେଲେ ଚିଙ୍ଗଡ଼ି ମାଛ ଗୋଟେ ସେ ପାଏନ୍ ପିଇବା ଘାଟେ ଆସିଥିଲା ଆର୍ କଟଲି ଦେଇଛେ। ସେ ବି ଗରମରେ, ଖରା ମାସେ କାନ୍ ଗରମ ଥିସି, କଟଲି ଦେଇଛେ। ଇ ଚୁଟୁକ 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 ଗଲା ତ ଚିଙ୍ଗଡ଼ି ମାଛ ସେ ମୁଡ଼ି ଲଗେ ଦେଲା ମାଡ଼ି। ଆର୍ ଏବେ ଗୋଟେ ଲୋକର ମୁଡ଼େ ମାଡ଼ି ଦେଲେ କେନ୍ତା ହେସି ରେ? ହାଁ? ମରି ଗୋଟେ ଯାଇସି। ସବୁବେଲେ ଗୋଟେ ଲୋକ ମରି ଯାଇସି। ତାର ମୁଡ଼େ ମାରି ଦେଲେ ଗୋଟେ ମରି ଯାଇସି କିରେ? ରିଗା ହେଇଯିବା। ରିଗା ହେବାର ହୁରବା କି ନେଇ? ହୁରବା ତ? ହଁ। ଏବେ ଚିଙ୍ଗଡ଼ି ହୁରୁଛେ। କାଁ ବୋଲି ହୁରୁଛେ? ଶଲା ଛେଲି ଚୁଟୁକ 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 ଆଇଲା, ମୋର ନିଶ ଲଗେ ମାରିଦେଲା ବୋଲଛେ। ମୋର ନିଶ ଲଗେ ମାରିଦେଲା, ଚୁଟୁକ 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 ଆସି କରି। ହେଲା। ଆର୍ ହୁରଲା। ହେତ୍କି ବେଲେ ସେ ଛେଲି କାଁ ବୋଲୁଛେ? ତୁଇ ପାଏନ୍ ଭିତରେ ଅଛୁସ୍ ବୋଲି ମୋର ଝାଁଟା ଜାନିଲା ବୋଲୁଛେ ସେ। ତୁଇ ପାଏନ୍ ଭିତରେ ଅଛୁ ବୋଲି କାଁ ମୁଇଁ ଜାନିଛେ ନା ବେ? ହାଁ? ସେଟାକେ କୁହା ହେଲା ଚୁଟୁକ ଚଟକ ଆସିଲା ନିଶ ମୋଡ଼ିଲା, ତୁଇ ପାନି ଭିତରେ ଅଛୁସ୍ ବୋଲି ମୋର ଝାଁଟା ଜାନିଲା। ଏଟାକେ ପଚାରଲେ କିଏ ଜାନବା କି ରେ? ତମେ ଏଟା ରିଡିଲ ବନାଇସ ନାଇଁ କି? ଏ, ମୁଇଁ ଗୋଟେ ଧନ୍ଦା କହିବି କରେ ବସ ଆର୍ କାଁ ବୋଲଛ? କତରେ ଚୁଟୁକ ଚଟକ ଆସିଲା ନିଶ ମାଡ଼ିଲା, ତୁଇ ପାନି ଭିତରେ ଅଛୁସ୍ ବୋଲି ମୋର ଝାଁଟା ଜାନିଲା, କରେ ବଲସ ନାଇଁ କାଏଁ? ହାଁ? କହେସ କି ନାଇଁ? ଠିକ ଅଛି। ରିଡିଲ୍ସ ଭଲ ଲାଗଲା କି ରେ? ଆଚ୍ଛା, ହଉ। ତ ଆମର ରିଡିଲ୍ସ ଗଲା ନାଇଁ କାଁ ପିଲେ? ହାଁ? ଏବେ ଗପ ଶୁଣମା ନାଇଁ କାଁ? ଗପ ଗାମା, ଗୀତ ଗାମା, ଟାଇମ ପଡ଼ଲେ ନାଚମା, ମସ୍ତି କର୍ମା ନାଇଁ କାଁ? ପୁରା ମସ୍ତି କର୍ମା ନାଇଁ କାଁ? ଠିକ ଅଛି। ଗୀତ ଶୁଣବ କି ଗପ ଶୁଣବ? ହାଁ? ଏ ବାପରେ, ଆଜି ପ୍ରୋଗ୍ରାମ ଏକା ନାଇଁ ନା। ଠିକ ଅଛି, ଗପକେ ଗୀତ ମାଧ୍ୟମରେ କହେମା, ହେଲା? ହଁ। ଠିକ ଅଛି, ଗପଟାକୁ ଗୀତ ମାଧ୍ୟମରେ ହେଲେ ପ୍ରକାଶ କରି ଦେଖିବା, ଚେଷ୍ଟା ତ କରି ଦେଖିବା, ତମର ଖୁସି ଲାଗି, ନାଇଁ କାଁ? ହଁ? तुम खुशी तो हम खुशी, ନାଇଁ କାଁ? तुम खुशी तो हम खुशी। କିନ୍ତୁ ମୁଇଁ ଦୋଷୀ ହେଲେ ତମେ ଦୋଷୀ ନାଇଁ, ସେ ନିର୍ଦ୍ଦୋଷୀ, ନାଇଁ କାଁ? ମୁଇଁ ଦୋଷୀ ହେଲେ ତମେ କାହିଁକି ଦୋଷୀ ହେବ, ନାଇଁ କାଁ? ଠିକ ଅଛି। ପ୍ରାଣ ମିତଣୀ ଲୋ, ପ୍ରାଣ ମିତଣୀ ଲୋ, ଯାହା ମୁଁ ଦେଖିଲି କିସ। ନାଗ।
ମୁଡ଼େ ନେଇକରି ମୂଷା ଝଡ଼ା ତେଲ ଲଗେଇ ଦଉଛି। କେନ୍ତା ହେଇଥିବା ରେ? ମୂଷାର ମୁଡ ଗରମ ହେଇଥିବା ନାଇଁ କି? ହଁ, ମୂଷାର ମୁଡ ଗରମ ହେଇଥିବା ନାଇଁ କେଁ? ଯାଉଥିଲା ନାଗ ମାମୁଁ, ଯାଉଥିଲା ନାଗ ମାମୁଁ, ବାଟରେ ଦେଖିଲା ମୂଷା, ବାଟରେ ଦେଖିଲା ମୂଷା। ରେ ନାଗ, ପେଟ ମୋର ଜଳି ଯାଉଛି, ଖାଇବି ଆଜି ତତେ କରି ପୁରାପୁରି ତିନି ଠୁସା। ମୂଷାକେ କହିଲା, ହେ ମୂଷା, ହେ ମୂଷା, ଭାଗ୍ୟକୁ ଆଜି ତୁଇ ମୋର ସାମ୍ନାରେ ପଡ଼ି ଯାଇଛୁ, ଆଜି ତୋତେ ତିନି ଠୁସା କରିଦେବି ଆରୁ ଖାଇବି। ନାଗ ହେ ନାଗ, ତ ହେ ନାଗ, ତୁମେ ତ ପରା ରାଜା। ନାଗ ହେ ନାଗ, ନାଗ ହେ ନାଗ, ତୁମେ ତ ପରା ରାଜା। ତୁମର ଆହାର ହେଇକି ପ୍ରଭୁ ହେ, ତୁମର ଆହାର ହେଇକି ପ୍ରଭୁ ହେ, ମତେ ତ ଲାଗିବ ମଜା। ତମେ ତ ରଜା, ତମେ ତ ସବୁ ଆମର ରଜା। ତମେ ଯଦି ଖାଇଦେବ ମତେ ବୋଲେ ଇଟା ଠାରୁ ବୋଲି ବଡ଼ କଥା କାଣା ଅଛି? ଇଟା ତ ଭାରି ବଡ଼ ମଜା ହଉଛି। ହେଲା। ମୂଷା ଭାବିଲା ମନରେ ବୁଦ୍ଧି, ମୂଷା ଭାବିଲା ମନରେ ବୁଦ୍ଧି, କିପରି ବଞ୍ଚିବି ମୁହିଁ, ନିଶ୍ଚୟ ଖାଇବ ଏ ନାଗ ମତେ, ଆଜି ବର୍ତ୍ତି ଯିବି ନାହିଁ। ସେ କହୁଛେ କାଣା? ଆରେ, ଇ ଶଲା ନାଗ ମତେ ଖାଇବା ଏକା ଖାଇବା, ଇଟା ମୁଁ ବର୍ତ୍ତି ଯିବା ଲାଗି ହେଲେ ମତେ କାଣା କରବାକେ ପଡ଼ବା ବେଲା ସେ ପୁରା ବୁଦ୍ଧି ଭାବୁଛି। ବାহ, ଆସିଗଲା ରେ ବୁଦ୍ଧି, ଜୁଟିଗଲା ରେ ବୋଲছে, ଜୁଟିଗଲା। ତାପରେ ସେ କଣ କରୁଛି? ହଁ। ଖାଇବ ତ ଖାଇବ ନାଗ ହେ, ଖାଇବ ତ ନାଗ ହେ, ତାଙ୍କ ଘରେ କୁଣିଆ ଆଏଲା। କାଇଁଟା? କୁଣିଆ ଆଏଲେ। ଆର୍ ଚାରଟା, ଆର୍ ଚାରଟା ଲୋକ କୁଣିଆ ଆଏଲେ, ସାପ ଦୁଇଟା ଆର୍ ମୂଷା ଦୁଇଟା। କେତେ ହେବେ? 10। ଦେଖେଇ କରି କୁହ। ଭେରି ଗୁଡ। ଆମ ପିଲାମାନେ ବହୁତ ଭଲ। ସାର୍ ମାନେ, ଏଇଟା ଥିଲା ଗପ ମାଧ୍ୟମରେ ଗଣିତର ଧାରଣା।